ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ସୋନପୁରା ସମୁଦ୍ର ନିକଟରେ ଏକ ବଡ଼ ତିମି ମାଛ ଦେଖିବାକୁ ମିଳିଛି। ଆଜି ସୋନପୁର ଅଞ୍ଚଳର କିଛି ମତ୍ସ୍ୟଜୀବୀ ମାଛ ଧରିବାକୁ ସମୁଦ୍ରକୁ ଯାଉଥିବା ବେଳେ ହଠାତ୍ ମାଛ ଜାଲରେ ଏକ ବଡ଼ ତିମି ମାଛ ଲାଗିଥିଲା। ପରେ ମତ୍ସ୍ୟଜୀବୀମାନେ ଜାଲଟିକୁ ବେଳାଭୂମି ନିକଟକୁ ଆଣି ମାଛକୁ କାଢ଼ି ପୁଣି ପାଣିରେ ଛାଡ଼ିବାକୁ ଉଦ୍ୟମ କରିଥିଲେ। ତିମି ମାଛଟି ବିରାଟକାୟ ହୋଇଥିବା ବେଳେ ଏହାର ଲମ୍ବ ପ୍ରାୟ 25 ଫୁଟ ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ପାଣି ଭିତରକୁ ଛାଡ଼ିବାକୁ ଉଦ୍ୟମ କରିଥିଲେ ସୁଦ୍ଧା କିଛି ବାଟ ଯାଇ ଯଥେଷ୍ଟ ପାଣି ନ ପାଇବାରୁ ତିମିଟି ପୁଣି କୂଳରେ ଲାଗିଥିବା ଜଣାପଡ଼ିଛି। ତେବେ ଗତ ସପ୍ତାହ ତଳେ ଗୋପାଳପୁର ବେଳାଭୂମିରେ ଏହି ପ୍ରଜାତିର ସାର୍କ ହ୍ୱେଲ୍ ମତ୍ସ୍ୟଜୀବୀଙ୍କ ଜାଲରେ ଲାଗିଥିଲା। ପରବର୍ତ୍ତୀ ସମୟରେ ସୁରକ୍ଷିତ ଭାବେ ମତ୍ସ୍ୟଜୀବୀମାନେ ତିମିଟିକୁ ସମୁଦ୍ର ମଧ୍ୟକୁ ଛାଡ଼ି ଦେଇଥିଲେ। ତେବେ ଗଞ୍ଜାମ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଏଭଳି ବିରଳ ପ୍ରଜାତିର ସାର୍କ ହ୍ୱେଲ୍ କେଉଁ ପରିସ୍ଥିତିରେ ଦେଖାଯାଉଛନ୍ତି, ତାହା ଗବେଷଣା ପରେ ହିଁ ଜଣାପଡ଼ିବ। ସେପଟେ ସୋନପୁର ବେଳାଭୂମି ନିକଟରେ ଉଦ୍ଧାର ହୋଇଥିବା ଏହି ବିରାଟକାୟ ତିମି ମାଛ କିଭଳି ସମୁଦ୍ର ମଧ୍ୟକୁ ପୁଣି ଯିବ, ସେ ନେଇ ବନ ବିଭାଗ ଉଦ୍ୟମ କରୁଥିବା ଜଣାପଡ଼ିଛି।
15 ମିନିଟ୍ ହେଲାଣି। के छ? ଚାଲ ଛାଡ଼ କେମିତି। ଚାଲ ଛାଡ଼ କେମିତି। ଚାଲ ଛାଡ଼ କେମିତି।
Bureau report, ONA.